ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ତାପରେ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଇନଫର୍ମେସନ୍ ତା ସହିତ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ନେଇ ଆସୁଅଛୁ। ଆପଣମାନଙ୍କର ଭଲ ପାଇଁ ସବୁବେଳେ ଆମେ ଚେଷ୍ଟା କରିଅଛୁ। ତ ଏଇ ଗୋଟେ ଛୋଟିଆ ଜିନିଷ ଆପଣ କରିପାରିବେନି? ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ବନାଇବାର ଗୋଟିଏ ବଡ଼ ମକସଦ ରହିଅଛି। ଦେଖନ୍ତୁ, ଆପଣମାନଙ୍କର ଏସ୍ଏସ୍ଡିର ମେନ୍ସ ଏକ୍ଜାମ୍ ଯାହାକି ଆପଣମାନଙ୍କର ନଭେମ୍ବର 14ରେ କଣ୍ଡକ୍ଟ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବାର ନାଁ ଗନ୍ଧ ଦିଶୁନାହିଁ। ତ କ'ଣ ଭାବୁଛନ୍ତି ଆପଣମାନେ, ରେଜଲ୍ଟ କେବେ ପବ୍ଲିଶ ହେଇପାରେ? ଯେଉଁଭଳି କି ଆମେ ପୂର୍ବରୁ ସୂଚନା ମିଳୁଥିଲା ଯେ ଆପଣମାନଙ୍କର ରେଜଲ୍ଟ ମେ ବି ଡିସେମ୍ବର ଲାଷ୍ଟ ୱିକ୍ ବେଳକୁ ପବ୍ଲିଶ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ। ଯଦି ଆପଣମାନେ ଏଠାରେ ଦେଖୁଥିବେ, ଆପଣମାନେ ଦେଖନ୍ତୁ, ଏଠାରେ ମୁଁ ବର୍ତ୍ତମାନ ଅଛି, ଏଠାରେ ଆମର OSSSCର ଅଫିସିଆଲ ୱେବସାଇଟ୍ରେ ଅଛି। ଏଠାରେ କୌଣସି ବି ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ ନ୍ୟୁଜ୍ ଯାହା ବି ଅଛି, ଏଟା ଅପଡ଼େଟ୍ କିଛି ବି ଆସିନାହିଁ। ତ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାରେ ଆପଣମାନଙ୍କର ରେଜଲ୍ଟର ନାଁ ଗନ୍ଧ ବି ଦିଶୁନାହିଁ। ତ ଏଥିପାଇଁ ଅଫିସିଆଲି ଟ୍ୱିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଫିସିଆଲି ଟ୍ୱିଟ୍ ନ କରିବା ପର୍ଯ୍ୟନ୍ତ ଏଥିପ୍ରତି କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଇପାରିବ ନାହିଁ। ହେଲା ତ ସମସ୍ତେ ଚେଷ୍ଟା କରନ୍ତୁ ଅଫିସିଆଲି ଟ୍ୱିଟ୍ କରିବା ପାଇଁ OSSSCକୁ। ତ ଟ୍ୱିଟ୍ କରିବା ପରେ ହିଁ ଯାଇକି ଯାହା ଏଥି ସମ୍ପର୍କିତ ଆପଣମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇପାରିବ। କାରଣ ଏପର୍ଯ୍ୟନ୍ତ ମାନେ ବହୁତ ଗୁଡ଼ିଏ ପିଲା ବ୍ୟସ୍ତ ବିବ୍ରତ ହେଇକି ରହିଲେଣି। ମାନେ ଏତେ ଦିନ ହେଲା ଏକ୍ଜାମ୍ ସରିଲାଣି, ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଉନାହିଁ। ଆଉ ରେଜଲ୍ଟ ପବ୍ଲିଶ ହେଲା ପରେ ତ ଯାଇକି ଯାହା ଅଦର କ୍ରାଇଟେରିଆ ଗୁଡ଼ା ସବୁ ଫିଲ୍ଅପ୍ ହେବ ନା। ସୋ ସମସ୍ତଙ୍କୁ ସବିନୟ ଅନୁରୋଧ, ଯଦି ଆପଣମାନେ ଟ୍ୱିଟର ଆକାଉଣ୍ଟ ଚଲାଉଛନ୍ତି ତ ନିଶ୍ଚିତ ରୂପେ OSSSCକୁ ଆପଣମାନେ ଡାଇରେକ୍ଟଲି କ'ଣ କରନ୍ତୁ ନା, ଆପଣମାନେ ରିଟ୍ୱିଟ୍ କରନ୍ତୁ। ଓକେ, ତ ଟ୍ୱିଟ୍ କରିବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ଏଥିପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନିଶ୍ଚିତ ରୂପେ ନିଆଯିବ। ଆଉ ହଁ ଫ୍ରେଣ୍ଡସ୍, ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଆଗାମୀ ଯେଉଁ JTS ଆସୁଅଛି, ଆପଣମାନଙ୍କର ଆସିଷ୍ଟାଣ୍ଟ ଜୁନିୟର ଟିଚର ଯେଉଁ ଆସୁଅଛି ତା ପାଇଁ, ତା ସହିତ OSSTET ଆପଣମାନଙ୍କର ଯେଉଁଟାକି ଆମର ଏଇ ଜାନୁଆରୀ 20ରେ କଣ୍ଡକ୍ଟ ହେବ, ତା ପାଇଁ ମଧ୍ୟ ଆମେ ବହୁତ ଗୁଡ଼ିଏ CDP class conduct କରିଅଛୁ। ତା ସହିତ ମାନେ ଆମର ଯେଉଁ JTS କଥା କହୁଥିଲି, JTSର ମଧ୍ୟ ବହୁତ ଗୁଡ଼ିଏ କ୍ଲାସ୍ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ନେଇ ଆସୁଅଛୁ। ଯଦି ଆପଣମାନେ ସେ ସମସ୍ତ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି ତ ନିଶ୍ଚିତ ରୂପେ ଆମର ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ଆପଣମାନେ ସେଠାରେ ପ୍ଲେଲିଷ୍ଟ ଗୁଡ଼ାକ ସବୁ ମାନେ ରଖାଯାଇଅଛି, CDP class ତା ସହିତ ଅନ୍ୟାନ୍ୟ ସବୁ କ୍ଲାସ୍ ଗୁଡ଼ାକ ରଖାଯାଇଅଛି। ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ଆଗକୁ ବହୁତ ଗୁଡ଼ିଏ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ବୋଲି ଚେଷ୍ଟା କରୁଅଛୁ। ସୋ ସମସ୍ତଙ୍କୁ ସବିନୟର ସହିତ ଅନୁରୋଧ, ଦୟାପୂର୍ବକ ଆପଣମାନେ କ'ଣ କରିବେ ନା, ସମସ୍ତ ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କର ମାନେ ଦେଖିବେ ମାନେ ଆପଣମାନଙ୍କର ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପୁରା ଷ୍ଟ୍ରିକ୍ଟଲି ଆମେ ସବୁ ଜିନିଷଟା କରୁଅଛୁ। ମାନେ ଯେମିତିକି ଥିଓରି କ୍ଲାସ୍ କାଲିଠାରୁ ଷ୍ଟାର୍ଟ ହେଇଛି, ଆପଣମାନେ ଯଦି ଚାହିଁବେ ସେ ଥିଓରି କ୍ଲାସ୍ ଗୁଡ଼ା ମଧ୍ୟ ଦେଖିପାରିବେ। ବହୁତ ବଢ଼ିଆ ଭାବରେ ସବୁ ଜିନିଷଗୁଡ଼ା ବୁଝାଯାଉଅଛି, ସମସ୍ତ କ୍ଲାସ୍ ଗୁଡ଼ା ମଧ୍ୟ କରାଯାଉଛି, MCQs class ଗୁଡ଼ା କରାଯାଉଅଛି। ଆପଣମାନଙ୍କର ଗୋଟେ ମାନେ ରିଭିଜନ୍ ହେଇଯିବ ଯେଉଁଟା କହିବାକୁ ଗଲେ। ସୋ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ଥରେ ନା ଥରେ ସେଇ ଭିଡ଼ିଓଟା ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଆମକୁ ମୋଟିଭେସନ୍ ମିଳୁଅଛି ଏଥିରୁ। So please do subscribe. Then ଆଉ ଗୋଟେ କଥା ହେଉଛି, ଆପଣମାନେ ଟ୍ୱିଟ୍ କରନ୍ତୁ, ଆଉ ଆର କୌଣସି ବିକଳ୍ପ ପନ୍ଥା ନାହିଁ। କାହିଁକିନା ଏତେ ଦିନ ହେଲାଣି ଆପଣମାନଙ୍କର ରେଜଲ୍ଟ ଆସିନାହିଁ, ମାନେ ଏଇଟା ଗୋଟେ ସବୁଠାରୁ ଗୋଟେ ବଡ଼ ଧରଣର ଗୋଟେ କଥା। ଆଉ OSSSC ଏତେ ଦିନ ମାନେ କୌଣସି ଆପଣ ଜାଣିଥିବେ OSSSCର ମାନେ ଫଣ୍ଡା କ'ଣ କେମିତି, RI ଆମିନର ଆପଣମାନେ ସବୁ କିଛି କଥା ଜାଣିସାରିବେନି। ତ ଫିର୍ ବି ଆପଣମାନେ ଚେଷ୍ଟା କରନ୍ତୁ ଆଉ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କରିବା ପରେ ହିଁ ଯାହା ରେଜଲ୍ଟର କିଛିଟା ଗୋଟେ ସୋର୍ସ ଶବ୍ଦ କିଛି ଶୁଭିବ ବା ଆପଣମାନେ କିଛିଟା ତା'ର ନୋଟିଫିକେସନ୍ ପାଇପାରିବେ। ହେଲା, ଏତେ ଦିନ ଧରି ପେଣ୍ଡିଂ କରି ରଖିବା କଥା ନାହିଁ। ପିଲାମାନେ ଭୁଲିଗଲେଣି ଯେ ଆମେ ପରୀକ୍ଷା ଦେଇଥିଲୁ କି ନାହିଁ। ଆଉ ହଁ, ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି ନା, ସେମାନେ କେହି ବି ମନବ୍ୟସ୍ତ କରନ୍ତୁ ନାହିଁ। ଆଗକୁ ଆପଣମାନଙ୍କର JTSର ବଡ଼ ଧରଣର ଭ୍ୟାକାନ୍ସି ଆସିବାକୁ ଯାଉଛି, ଆପଣମାନେ ଜାଣିସାରିବେଣି, 15,000 ପ୍ଲସ୍ ଭ୍ୟାକାନ୍ସି ଆସିବ। ସୋ ସମସ୍ତଙ୍କୁ ଅନୁରୋଧ, ଯଦି ବା ଆପଣମାନଙ୍କର କମ୍ ମାର୍କ ବି ରହିଅଛି ନା, କେହି ବି ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆରାମସେ ରୁହନ୍ତୁ ୟାର, କ'ଣ ଅଛି ଜୀବନରେ। ହେଲା, ବଢ଼ିଆ ସେ ପଢ଼ାପଢ଼ି ଚଲାନ୍ତୁ ଏବେଠାରୁ, ପଢ଼ାପଢ଼ି କରିକି ପୁରା ରେଡ଼ି କରି ରଖିଥାନ୍ତୁ, ଜେଟିଏସ୍ରେ ଦେଖେଇଦେବା କ'ଣ ହେଉଛି ନ ହେଉଛି। ହେଲା, ଜେଟିଏସ୍ରେ ସିଓର ଆମର ଗୋଟେ ସିଟ୍ ରହିବ ଏଥର। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ସେତିକି। ମୁଁ ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଲି ନାହିଁ, କାହିଁକିନା ମୋ ପାଖରେ ସେଇଭଳି କୌଣସି ପ୍ରକାର ଇନଫର୍ମେସନ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯଦି ଯେଉଁଦିନ ପହଞ୍ଚିବ, ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ଅବଗତ କରିଦେବି ଯେ ଏଇଦିନ ଆପଣମାନଙ୍କର ରେଜଲ୍ଟ ବାହାରିବ, ଗ୍ୟାରେଣ୍ଟିର ସହିତ ବାହାରିବ। ବିନା କୌଣସି ଇନଫର୍ମେସନ୍ରେ ଆପଣମାନଙ୍କୁ ସେମିତି ଠକେଇ କହିଦେବି ଯେ ଆର ସପ୍ତାହରେ ବାହାରିବ, ସେଇ ସପ୍ତାହରେ ବାହାରିବ, ଏମିତି କହିବାଟା କିଛି ଠିକ୍ ହେବ ନାହିଁ। ତ ଯେବେ ବାହାରିବ, ଆପଣମାନେ ଟିକେ ୱେଟ୍ କରନ୍ତୁ। ତା ସହିତ ଆପଣଙ୍କୁ ଯେମିତି ମୁଁ କହିଅଛି, ଆପଣମାନେ ଟ୍ୱିଟ୍ କରନ୍ତୁ। ବିନା ଟ୍ୱିଟ୍ରେ କୌଣସି ଜିନିଷ ହେଇପାରିବ ନାହିଁ। ଓକେ, ଏଇ ଗୋଟେ ହିଁ ଆମ ପାଖରେ ହ୍ୟାଣ୍ଡେଲ୍ ଅଛି ବର୍ତ୍ତମାନ। ଯେତେ ଟ୍ୱିଟ୍ କରିବେ, ତାଙ୍କ ପାଖରେ ଅଫିସିଆଲି ଯେତେ ମାନେ କମ୍ପ୍ଲେନ୍ ଯିବ ଯେ ଏତେ ସମୟ ପର୍ଯ୍ୟନ୍ତ ବାହାରୁ ନାହିଁ କ'ଣ ପାଇଁ, ସେଇଥିପ୍ରତି ସେମାନେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇପାରିବେ। ସୋ I think ଏ ଯେଉଁ ଇନଫର୍ମେସନ୍ଟା ମୁଁ ଆପଣଙ୍କୁ ଦେଲି, ଏଇଟା ଆପଣମାନେ ନିଶ୍ଚିତ ରୂପେ କାର୍ଯ୍ୟରେ ଲଗାଇବେ ଆଉ ଟ୍ୱିଟ୍ କରିବେ ସମସ୍ତେ। ପ୍ରତ୍ୟେକ ଟ୍ୱିଟ୍ କରନ୍ତୁ। ଟ୍ୱିଟ୍ କଲେ ହିଁ ଆପଣମାନେ ଏହାର ଫଳ ନିଶ୍ଚିତ ରୂପେ ପାଇବେ। ସୋ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଟ୍ୱିଟ୍ କରନ୍ତୁ। ନିଶ୍ଚିତ ରୂପେ ଏଇ ଜାନୁଆରୀ ମନ୍ଥରେ ହିଁ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବାର ସମ୍ଭାବନା ରହିଅଛି। ସୋ ଆଜି ତ ଭିଡ଼ିଓଟି ଏମିତିରେ ବହୁତ ଲମ୍ବା ହୋଇସାରିଲାଣି। ଆଉ ହଁ, ଲାଷ୍ଟକୁ ପୁଣି ଆଉ ଗୋଟେ ଥର କହିବି ଆପଣମାନଙ୍କୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।